ରୁଷୀୟ ସାଂସଦ ପାଭେଲ ଆଣ୍ଟୋଭ ଏବଂ ତାଙ୍କର ବନ୍ଧୁ ଭ୍ଲାଦିମିର ବିଧାନଭଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ ରାୟଗଡ଼ାରେ ଏବେ ଡେରା ପକାଇଛି କ୍ରାଇମବ୍ରାଞ୍ଚର ଟିମ୍। ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲରେ ପହଞ୍ଚି ଆଜି ବି ତନାଘନା ଟିମ୍ କରୁଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଏ ଖୋଳତାଡ଼ ଚଳାଇଛି। ସେପଟେ ମାମଲାରେ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ରାୟଗଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ଇଣ୍ଟରପୋଲର ସହାୟତା ନେବାକୁ କହିଥିଲେ ପୋଲିସ ଡିଜି। ଅଟକ ରୁଷୀୟ ପର୍ଯ୍ୟଟକଙ୍କ ଉପରେ କେନ୍ଦ୍ରୀୟ ଏବଂ ରାଜ୍ୟ ଗୁଇନ୍ଦା ବିଭାଗ ନଜର ରଖିଥିବା ସେ ସୂଚନା ଦେଇଥିଲେ। ମାଉଡ଼ି ବାରିକ ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ଦୁଇ ଜଣଙ୍କର ତଦନ୍ତ ଚାଲିଛି, ଏପଟେ ଆଉ ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଆସିଲାଣି। ଆଉ ଜଣେ ରୁଷୀୟ ନାଗରିକ ଯିଏକି ଜାହାଜରେ କାମ କରୁଥିଲେ ପାରାଦୀପରେ, ତାଙ୍କର ମୃତ୍ୟୁର ଖବର। କିନ୍ତୁ କଥା ହେଉଛି ଯେ ରାୟଗଡ଼ାରେ ବର୍ତ୍ତମାନ ଇନଭେଷ୍ଟିଗେସନ କେତେ ବାଟ ପହଞ୍ଚିଲାଣି? କାରଣ କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ଭାବରେ ଏ ଘଟଣା ଉପରେ ଇନଭେଷ୍ଟିଗେସନ କରୁଛି, ଡେରା ପକାଇ ସେଇଠି ରହିଛି ଏବଂ ତଦନ୍ତ ଲଗାତାର ଭାବରେ ଚାଲୁଛି। କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଯୋଉ ଲମ୍ବା ପ୍ରଶ୍ନର ତାଲିକା ଥିଲା, ଅସମାହିତ ପ୍ରଶ୍ନ ଗୁଡ଼ିକର ତାଲିକା ଥିଲା, ପ୍ରଶ୍ନର ଉତ୍ତର କିଛି ମିଳିଲାଣି?
ଦେଖନ୍ତୁ ସୁନନ୍ଦନ, କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ହେଉଛି ପଞ୍ଚମ ଦିନ। ତେବେ ପଞ୍ଚମ ଦିନରେ ଆଜି ବି ସେଇ ହୋଟେଲକୁ ଆସିବେ, ସେଇ ହୋଟେଲରେ ପୁଣି ପଚରାଉଚରା କରିବେ। ତେବେ ତିନୋଟି ଦିଗ ସେ ଖୋଜୁଛି କ୍ରାଇମବ୍ରାଞ୍ଚ, ଯାହାକି ପାୟଲ ଆନ୍ତମଙ୍କର ମୃତ୍ୟୁର କାରଣ ସେ ଖୋଜୁଛି। ମୃତ୍ୟୁର କାରଣକୁ ତିନିଟି ଦିଗ ନେଇଛି। ପ୍ରଥମେ ଦିଗ ହେଇଛି ସିଏ ସୁଇସାଇଡ୍ କରିଥିଲେ କି, ଛାତରୁ ଖସିଲେ କେମିତି, ତେବେ ସୁଇସାଇଡ୍ କି? ଦ୍ୱିତୀୟ ହେଉଛି ସିଏ ଯଦି ଦ୍ୱିତୀୟ ଘଟଣା ହେଉଛି ତାଙ୍କୁ କିଏ ମାରି ପକେଇ ଦେଇଛି କି ବା କିଏ ତାର ହତ୍ୟା ହେଇଛି କି? ତେବେ ଦୁଇଟି କାରଣ ପ୍ରମୁଖ ରହିଥିବା ବେଳେ ତୃତୀୟ କାରଣ ହେଉଛି ଆକ୍ସିଡେଣ୍ଟାଲ, ତେବେ ସେ ଖସି ପଡ଼ିଛନ୍ତି କି? ଏ ତିନୋଟି କାରଣ ଖୋଜିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ରାୟଗଡ଼ାରେ ପହଞ୍ଚିଛି, ତାହାର ଆଜି ଯାଉଛି ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ସିଏ ମୋଟାମୋଟି ଭାବରେ ସିଏ 46 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ତେବେ 46 ଜଣ ମଧ୍ୟରୁ ସେ ଅନେକଙ୍କୁ ପଚରାଉଚରା କରିସାରିଛନ୍ତି। ତେବେ କାହାକୁ ଦୁଇଥର ତ କାହାକୁ ତିନିଥର, କାହାକୁ ଚାରି ପର୍ଯ୍ୟାୟରେ ସେ ପଚରାଉଚରା କରୁଛନ୍ତି। ତେବେ ଏଇ ଯୋଉ କାରଣ ଖୋଜିବା ପାଇଁ ଯୋଉ ଆସିଛନ୍ତି, ଆର ମୁଖ୍ୟତଃ ପକ୍ଷ ରହୁଛନ୍ତି ରୁଷିଆର ନାଗରିକ ସେ ଦୁଇ ଦମ୍ପତି, ଆଉ ତାଙ୍କର ଗାଇଡର ହେଉଛନ୍ତି ରଞ୍ଜିତ ସିଂ। ତେବେ ତାଙ୍କ ତିନି ସହିତ ତାଙ୍କର ଡ୍ରାଇଭରକୁ ମଧ୍ୟ ସେ ପଚରାଉଚରା କରାଯାଉଛି। ଆଉ ଯଦି ଆମେ ଗତକାଲିର କଥା କହିବା, ଗତକାଲି ଆମ୍ବୁଲାନ୍ସ କର୍ମକର୍ତ୍ତା, ଡ୍ରାଇଭର ଏବଂ ତାଙ୍କ କର୍ମକର୍ତ୍ତା ତିନି ଜଣଙ୍କୁ ଡକାଯାଇଥିଲା, ଆଉ ସେମାନଙ୍କୁ ମଧ୍ୟ ସେ ଜେରା କରୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ କହିବାକୁ ଗଲେ ଯାହା ସୂଚନା ଆମକୁ ପାଇଛି, ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ଜେରା କରିସାରିଛି, ଆଉ ବାକି ମଧ୍ୟ ଜେରା ରହିଛି। ତେବେ ଏହାର ଏଇ ଜେରାର ତାଲିକା ଲମ୍ବା ବି ହେବ। ତେବେ ଆମକୁ ଆଉ ଗୋଟେ ସୂଚନା ମିଳିଛି। ତେବେ ଗୋଟିଏ ଦିଗ ବର୍ତ୍ତମାନ ଯେଉଁ ଦିଗରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛନ୍ତି ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ, ତେବେ ପୁଣି ଆଜି ଆମକୁ ଗୋଟେ ସୂଚନା ମିଳିଛି, ଆଜି ଆଉ ଗୋଟେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସୁନନ୍ଦନ।
ଆଚ୍ଛା, ଯୋଉ ଆପଣ କହୁଛନ୍ତି ଯେ ଆଉ ଗୋଟେ ଟିମ୍ ମଧ୍ୟ ଯାଇପାରେ ଏବଂ ଇନଭେଷ୍ଟିଗେସନର କଥା ଯୋଉ ଆପଣ କହିଲେ ଯେ ଆ ଭିତରେ ଇନଭେଷ୍ଟିଗେସନକୁ ଆଗକୁ ବଢାଇବା ପାଇଁ ଚେଷ୍ଟା କରାଯାଉଛି, ଏଠି ସାଇଣ୍ଟିଫିକ ଟିମ୍ କଣ ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ସିଧାସଳଖ ଭାବରେ ଜଡ଼ିତ ହୋଇ ରହିଛନ୍ତି? କାରଣ ଆମେ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଦେଖୁଥିଲେ ଫାଷ୍ଟ ଫେଜ୍ରେ, ସେମାନେ ମଧ୍ୟ ଲଗାତାର ଭାବରେ ଯୋଉ ସାଇଣ୍ଟିଫିକ ଏଭିଡେନ୍ସେସ୍ ରହିଛି ସେଗୁଡ଼ିକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଏବେ ରହିଛନ୍ତି ନା ନାଇଁ, ସେମାନଙ୍କର ପ୍ରକ୍ରିୟା ଶେଷ ହୋଇଛି, ଏବେ ସେମାନେ ଯାଇ ତାକୁ ଲ୍ୟାବରେ ତର୍ଜମା କରୁଛନ୍ତି?
ଦେଖ ସୁଧନ, ଗତକାଲି ସାଇଣ୍ଟିଫିକ ଟିମ୍ ହୋଟେଲକୁ ଆସିନଥିଲେ। ସାଇଣ୍ଟିଫିକ ଟିମ୍ର କାଲି କିଛି ତାଙ୍କର ଯୋଉ ଯାଞ୍ଚ ପ୍ରକ୍ରିୟା ବା ତଦନ୍ତ ପ୍ରକ୍ରିୟାରେ ତାଙ୍କର ରୋଲ ଦେଖାଯାଇନଥିଲା। ଯାହା ଜଣାପଡୁଛି ସାଇଣ୍ଟିଫିକ ଟିମ୍ଙ୍କର କାର୍ଯ୍ୟ ସରିଛି, ଆଉ ବର୍ତ୍ତମାନ ଯାହା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ କରୁଛନ୍ତି। ଆଉ ଆଜି ଯୋଉ ଦୁଇ ଜଣିଆ ଆସିବେ, ପୁଣି ସେ ଅନ୍ୟ ଦିଗକୁ ସେ ତଦନ୍ତ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯୋଉ ଖବର ରହିଛି, ତେବେ ଆଜି ବି ସେଇ ହୋଟେଲକୁ ପହଞ୍ଚିବେ। ଆଉ ଅନ୍ୟ ଯୋଉ ରହିଛନ୍ତି, ଆଉ ପ୍ରାୟ ଆଉ 30 ଜଣ ପକ୍ଷ କରାଯାଇଛି, ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ ବା ତାଙ୍କୁ ପଚରାଉଚରା କରିବା କାର୍ଯ୍ୟକ୍ରମ ରହିଛି।
ଠିକ ଅଛି, ବହୁତ ଧନ୍ୟବାଦ ମାଉଡ଼ି ତମାମ ସୂଚନା ଏବଂ ଅପଡେଟ୍ ପାଇଁ।